ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ପଏଣ୍ଟ। ଆଜି 14 ଜୁଲାଇ 2026ର ବ୍ରେକିଂ ନ୍ୟୁଜ୍ ନେଇ ଆମେ ଆସିଛୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରଥଯାତ୍ରା ଅବସରରେ ପୁରୀ ସହରରେ ସ୍ୱାସ୍ଥ୍ୟ, ପାନୀୟ ଜଳ, ଆମ୍ବୁଲାନ୍ସ ଓ ଜରୁରୀକାଳୀନ ସେବାକୁ ସୁଦୃଢ଼ କରାଯାଇଥିଲା। ଭକ୍ତମାନଙ୍କ ସୁବିଧା ପାଇଁ ଅସ୍ଥାୟୀ ସହାୟତା କେନ୍ଦ୍ର ମଧ୍ୟ ଖୋଲାଯାଇଥିଲା। ଓଡ଼ିଶାର ସମସ୍ତ ସହରାଞ୍ଚଳ ସ୍ଥାନୀୟ ସଂସ୍ଥାରେ ଆଜି ନମସ୍ତେ ଦିବସ ପାଳନ କରାଯାଉଛି। ସଫେଇ ମିତ୍ରମାନଙ୍କୁ ସମ୍ମାନ ଜଣାଇବା, ସୁରକ୍ଷିତ ଓ ଯାନ୍ତ୍ରିକ ସଫେଇ ବ୍ୟବସ୍ଥାକୁ ପ୍ରୋତ୍ସାହନ ଦେବା ସହ ସ୍ୱାସ୍ଥ୍ୟ ଶିବିର ଓ ପିପିଇ କିଟ୍ ବଣ୍ଟନ କରାଯାଉଛି। ଆନ୍ଧ୍ରପ୍ରଦେଶରେ କୋଭିଡ ସମ୍ପର୍କିତ ଘଟଣା ପରେ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ସୀମାନ୍ତ ଅଞ୍ଚଳରେ ନଜରଦାରୀ ବଢ଼ାଇଛି। ଲୋକମାନଙ୍କୁ ଅସୁସ୍ଥ ହେଲେ ତୁରନ୍ତ ଚିକିତ୍ସକଙ୍କ ସହ ପରାମର୍ଶ କରିବାକୁ କୁହାଯାଇଛି। ବ୍ରିଟେନରେ ଆୟୋଜିତ ଓଡ଼ିଶା ପର୍ବରେ ଓଡ଼ିଶାର ଲୋକକଳା, ଶାସ୍ତ୍ରୀୟ ନୃତ୍ୟ ଓ ସଂସ୍କୃତିର ଭବ୍ୟ ପ୍ରଦର୍ଶନ ହୋଇଛି। ପ୍ରବାସୀ ଓଡ଼ିଆମାନେ ବହୁ ସଂଖ୍ୟାରେ ଯୋଗଦେଇ ଉତ୍ସବକୁ ସଫଳ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପଞ୍ଜାବ ଗସ୍ତରେ ଯାଇ ବିଭିନ୍ନ ରେଳ ପ୍ରକଳ୍ପର ଶୁଭାରମ୍ଭ କରିବେ। ଏହି ପ୍ରକଳ୍ପଗୁଡ଼ିକ ରାଜ୍ୟର ଯାତାୟାତ ଓ ଅର୍ଥନୈତିକ ବିକାଶକୁ ଗତି ଦେବ ବୋଲି କେନ୍ଦ୍ର ସରକାର କହିଛନ୍ତି। ସୁପ୍ରିମକୋର୍ଟ ବିମାନ ଭଡ଼ା ନିୟନ୍ତ୍ରଣ ସମ୍ପର୍କିତ ନିୟମାବଳୀ ବିଷୟରେ କେନ୍ଦ୍ର ସରକାରଙ୍କୁ 2 ସପ୍ତାହ ମଧ୍ୟରେ ସିଲ୍ ବନ୍ଦ ରିପୋର୍ଟ ଦାଖଲ କରିବାକୁ କହିଛନ୍ତି। 13। ନାଗାଲାଣ୍ଡରେ ସନ୍ଦେହଜନକ ଆଇଇଡି ବିସ୍ଫୋରଣରେ ଆସାମ ରାଇଫଲ୍ସର ଜଣେ ଯବାନ ଶହୀଦ ହୋଇଥିବା ବେଳେ ଅନ୍ୟ ଚାରିଜଣ ଆହତ ହୋଇଛନ୍ତି। ସୁରକ୍ଷା ବଳ ଅଞ୍ଚଳରେ ତଲାସୀ ଅଭିଯାନ ଜାରି ରଖିଛନ୍ତି। ଭାରତ ଆନ୍ତର୍ଜାତୀୟ ଫିଜିକ୍ସ ଅଲିମ୍ପିଆଡ୍ 2026ରେ ପାଞ୍ଚଟି ସ୍ୱର୍ଣ୍ଣ ପଦକ ଜିତି ବିଶ୍ୱସ୍ତରରେ ଶୀର୍ଷ ସ୍ଥାନ ହାସଲ କରିଛି। ଛାତ୍ରଛାତ୍ରୀଙ୍କ ସଫଳତାକୁ ସାରା ଦେଶରୁ ପ୍ରଶଂସା ମିଳୁଛି। ବିହାରର ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ଅଭିଯାନରେ ନୂଆ ଭୋଟରଙ୍କ ପଞ୍ଜୀକରଣ ସମ୍ପର୍କିତ ନୂଆ ନିର୍ଦ୍ଦେଶ ଜାରି କରିଛନ୍ତି ନିର୍ବାଚନ ଆୟୋଗ। କେନ୍ଦ୍ର ସରକାର ହ୍ୱାଟ୍ସଆପ୍ ଓ ଟେଲିଗ୍ରାମରେ ୟୁଜର ନେମ୍ ସମ୍ପର୍କିତ ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି। ଡିଜିଟାଲ ସୁରକ୍ଷାକୁ ମଜବୁତ କରିବା ପାଇଁ ନୂଆ ନିୟମ ଆସିପାରେ।
ଦିଲ୍ଲୀ ଦଙ୍ଗା ମାମଲାରେ ପୂର୍ବତନ ଆପ୍ ନେତା ତାହିର ହୁସେନଙ୍କୁ ଗୋଟିଏ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଇଛି। ମାମଲାଟି ଦେଶବ୍ୟାପୀ ଚର୍ଚ୍ଚାରେ ରହିଛି। ଅରୁଣାଚଳ ପ୍ରଦେଶର କୁରୁଙ୍ଗ କୁମେ ଜିଲ୍ଲାରେ ବନ୍ୟା ପରିସ୍ଥିତି ଯୋଗୁଁ ଘରବାଡ଼ି ଓ ସରକାରୀ ସମ୍ପତ୍ତିର କ୍ଷତି ଘଟିଛି। ପ୍ରଶାସନ ପକ୍ଷରୁ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗୁଜୁରାଟର ଆହମଦାବାଦ ସହର ଏକ ଘଣ୍ଟାରେ 3.16 ଲକ୍ଷରୁ ଅଧିକ ଗଛ ଲଗାଇ ଗିନିଜ୍ ୱାର୍ଲଡ ରେକର୍ଡ ସୃଷ୍ଟି କରିଛି। ପରିବେଶ ସୁରକ୍ଷା ପାଇଁ ଏହି ପଦକ୍ଷେପକୁ ପ୍ରଶଂସା କରାଯାଉଛି। ଇରାକର ପ୍ରଧାନମନ୍ତ୍ରୀ ଆସନ୍ତା ସପ୍ତାହରେ ୱାଶିଂଟନ ଗସ୍ତ କରି ଆମେରିକାର ରାଷ୍ଟ୍ରପତିଙ୍କ ସହ ମଧ୍ୟପୂର୍ବର ସୁରକ୍ଷା, ଉର୍ଜା ସହଯୋଗ ଏବଂ ଆଞ୍ଚଳିକ ସ୍ଥିରତା ନେଇ ଆଲୋଚନା କରିବେ।
ଫିଫା ବିଶ୍ୱକପ୍ 2026ର ସେମିଫାଇନାଲକୁ ନେଇ ସାରା ବିଶ୍ୱରେ ଫୁଟବଲ ପ୍ରେମୀଙ୍କ ଉତ୍ସାହ ଚରମରେ ପହଞ୍ଚିଛି।